ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ରାମ କିଏ, ରାମଙ୍କ ବିଷୟରେ ଆମେ ଆଲୋଚନା କରିବା। ରାମ ଶବ୍ଦର ଅର୍ଥ କ'ଣ, ଜୟ ଶ୍ରୀ ରାମର ଅର୍ଥ କ'ଣ, ଏହି ବିଷୟରେ ଆମେ ଆଲୋଚନା।
ତିନି ପ୍ରକାର ହିନ୍ଦୁ। ସିଏ ଦେଖୁନାହାନ୍ତି, ଜାତି ଦେଖୁନାହାନ୍ତି। ସେ ଜାତି ଦେଖନ୍ତି, ତାଙ୍କର ପାର୍ଟି ଭଲ ତ ଦଳ ଭଲ ଆମର ମାନେ। ଧର୍ମ ପାଇଁ ଜୀବନ ନବୁ ନହେଲେ ଜୀବନ ଦବୁ।
ରାମ ଶବ୍ଦର ଉତ୍ପତ୍ତି ସଂସ୍କୃତ ଭାଷାରୁ ରୋମ ଉତ୍ପତ୍ତି ହେଇଛି, ଯାହାର ଅର୍ଥ କି ଆନନ୍ଦ, ଶାନ୍ତି ଆଉ ଆନନ୍ଦନୀୟ। ଏହାକୁ ଇଂରାଜୀରେ କୁହାଯାଏ ଅନନ୍ତ ଆନନ୍ଦ, ଏଟର୍ନାଲ ବ୍ଲିସ୍, ଆଉ ଦିବ୍ୟ ଉଲ୍ଲାସ ଏବଂ ଶାନ୍ତି, ଡିଭାଇନ୍ ଜୟ ଆଣ୍ଡ ପିସ୍ ଇଂରାଜୀରେ କୁହାଯାଏ। ମୋକ୍ଷ ଏବଂ ଭକ୍ତି ପ୍ରଦାନ କରୁଥିବା ନାମର ଅର୍ଥ ହେଉଛି ରାମ। ଏହାକୁ କେତେକ ଲୋକ, ଦଲାଲ ଲୋକ, ଗୁଣ୍ଡା ଲୋକ ଅପବ୍ୟବହାର କରୁଛନ୍ତି ଆଉ ଜୟ ଶ୍ରୀ ରାମର ନାଁ ନେଇ ପ୍ରଭୁ ଶ୍ରୀରାମଙ୍କର ଅପମାନ କରୁଛନ୍ତି। ଏହି ବିଷୟରେ ଆଜି ଆମେ କିଛି ଜାଣିବା। ପ୍ରଭୁ ଶ୍ରୀରାମ ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ ଯେକୌଣସି ଗୋଟେ ଜାଗାରେ କହିନାହାନ୍ତି ଯେ ଜୟ ଶ୍ରୀରାମର ଶବ୍ଦର ବ୍ୟବହାର କରିକି ଅନ୍ୟ ଜାତିର ଲୋକମାନଙ୍କୁ, ଅନ୍ୟ ଧର୍ମର ଲୋକମାନଙ୍କୁ ଆଉ ଅନ୍ୟ ଗୋଷ୍ଠୀର ଲୋକମାନଙ୍କୁ, ଅନ୍ୟ ପରମ୍ପରାର ଲୋକମାନଙ୍କୁ, ମାନେ ସେମାନଙ୍କୁ ଆକ୍ରମଣ କରିବା, ସେମାନଙ୍କୁ ବିରୋଧ କରିବା, ସେମାନଙ୍କୁ ମାରିବା, ସେମାନଙ୍କୁ ପିଟିବା, ସେମାନଙ୍କୁ ହାଣିବା, ଏହିପରି ବିଷୟ ପ୍ରଭୁ ଶ୍ରୀରାମ ଜୟ ଶ୍ରୀରାମର ଶବ୍ଦକୁ ବ୍ୟବହାର କରି ଏହା କରିବା ପାଇଁ କହିନାହାନ୍ତି। ଏହାକୁ କେତେକ ଲୋକ ବ୍ୟବହାର କରି ସେହିପରି କାର୍ଯ୍ୟ କରୁଛନ୍ତି। ତେବେ ଏମାନେ କେଉଁମାନେ, ଏମାନେ କେଉଁ ଧର୍ମର ଲୋକମାନେ ହିନ୍ଦୁ କହୁଛନ୍ତି, ଯେଉଁମାନେ କି ସନାତନୀ କହୁଛନ୍ତି, ସେ ଲୋକମାନେ ପ୍ରଭୁ ଶ୍ରୀରାମଙ୍କର ନାମକୁ ନେଇକି ତାହାକୁ ଗୋଟେ ମନ୍ଦ କାର୍ଯ୍ୟରେ ବ୍ୟବହାର କରୁଛନ୍ତି ଜୟ ଶ୍ରୀରାମର ଶବ୍ଦକୁ। ତେବେ ପ୍ରଭୁ ଶ୍ରୀରାମଙ୍କର ନାମକୁ ସେମାନେ ଅପମାନ କରୁଛନ୍ତି, କିନ୍ତୁ କହୁଛନ୍ତି
ମୁଁ ସନାତନ ମାନେ କଟ୍ଟର ହିନ୍ଦୁ।
କଠୋର ହିନ୍ଦୁ, ଆମେ ସନାତନୀ। ତେବେ ଏମାନେ କିଏ, ଆସନ୍ତୁ ଜାଣିବା। ରାମଙ୍କର ଅର୍ଥ ହେଉଛି, ରାର ଅର୍ଥ ହେଉଛି ଅନ୍ଧାର, ମର ଅର୍ଥ ହେଉଛି ମୋକ୍ଷ ବା ଶାନ୍ତି ବା ଆଲୋକ। ଏହାର ନାମଙ୍କର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଅନ୍ଧାରରୁ ଆଲୋକକୁ କଢ଼େଇ ଆଣିବା, ଜଣକୁ ଦୁଃଖରୁ ଆନନ୍ଦ ପ୍ରଦାନ କରିବା, ଶାନ୍ତି ପ୍ରଦାନ କରିବା, ତାହାର ଅର୍ଥ ହେଉଛି ସେଇଟା। କିନ୍ତୁ ଜୟ ଶ୍ରୀ ରାମର ଶବ୍ଦକୁ ବ୍ୟବହାର କରିକି ଅନ୍ୟ ଲୋକମାନଙ୍କୁ ତାଡ଼ନା କରାହେଉଛି, ଅନ୍ୟ ଗୋଷ୍ଠୀର ଲୋକମାନଙ୍କୁ ବିରୋଧ କରାହେଉଛି, ଅନ୍ୟ ଜାତିର ଲୋକମାନଙ୍କୁ ମରା ହେଉଛି, ଅନ୍ୟ ବଂଶର ଲୋକମାନଙ୍କୁ ହଣା ହେଉଛି, ଅନ୍ୟ ଧର୍ମର ଲୋକମାନଙ୍କୁ ପିଟା ହେଉଛି, ମାରା ହେଉଛି, ଏହି ପ୍ରକାର କାର୍ଯ୍ୟ ଚାଲିଛି। ତେବେ ଏମାନେ ପ୍ରଭୁ ଶ୍ରୀରାମଙ୍କର ନାମକୁ ଅପମାନ କରୁଛନ୍ତି। ତେବେ ଏମାନେ କିଏ? ପ୍ରଭୁ ଶ୍ରୀରାମ ଯେକୌଣସି ପୁସ୍ତକରେ କହିନାହାନ୍ତି, ଯେକୌଣସି ପଦରେ କହିନାହାନ୍ତି ଯେ ମୋର ନାମକୁ ନେଇକି ଅନ୍ୟ ଲୋକମାନଙ୍କୁ ଏହିପରି ବ୍ୟବହାର କର ବୋଲି ସେ କହିନାହାନ୍ତି। କିନ୍ତୁ ଏମାନେ ଯେଉଁମାନେ ଦଲାଲ ମାନେ, ଯେଉଁମାନେ ଗୁଣ୍ଡା ମାନେ, ଅଳ୍ପ ଶିକ୍ଷିତ ମାନେ, ଯେଉଁମାନେ କି ବଜରଙ୍ଗ ଦଳ, ଯେଉଁମାନେ କି RSS party ବୋଲି କୁହାହେଉଛି, ସେ ନିଜର ଦଳ ଗଠନ କରି, ସଂଘ ଗଠନ କରିକି ଲୋକମାନଙ୍କ ମଧ୍ୟରେ ସେମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏହି ଶବ୍ଦକୁ ଉଚ୍ଚାରଣ କରନ୍ତି। ତେବେ ଏମାନେ କେଉଁ ଧର୍ମର ଲୋକମାନେ ଆଉ ଏମାନେ କେଉଁ ଜାତିର ଲୋକମାନେ? ଧର୍ମ ରକ୍ଷା ନାଁରେ ନିଜର ଜାତିକୁ ସୁରକ୍ଷା କରୁଛନ୍ତି, ନିଜର ଜାତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଧର୍ମର ବ୍ୟବହାର କରୁଛନ୍ତି ଏହି ଲୋକମାନେ। ଜୟ ଶ୍ରୀ ରାମ ତିନି ଭାଗରେ ବିଭକ୍ତ, ଯେଉଁଟାକି ଜୟ ଶ୍ରୀ ରାମ। ଜୟର ଅର୍ଥ ହେଉଛି ବିଜୟ ବା ଜୟ ଲାଭ କରିବା, ଶ୍ରୀର ହେଉଛି ମହିମା କିମ୍ବା ଲକ୍ଷ୍ମୀଙ୍କ ଅନୁଗ୍ରହ, ରାମର ଅର୍ଥ ହେଉଛି ଭଗବାନ, ଜଣେ ଅବତାର, ବିଷ୍ଣୁଙ୍କର ଅବତାର ବୋଲି ତାହାକୁ ମାନାଯାଏ। ଜୟ ଶ୍ରୀରାମ ଶବ୍ଦର ଅର୍ଥ ହେଉଛି ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଏହି ଶବ୍ଦ କେବଳ ଗୋଟେ ଶୁଦ୍ଧ ପୁରୁଷ, ପବିତ୍ର ପୁରୁଷ, ପବିତ୍ର ଲୋକ, ଯାହାଙ୍କ ଠାରେ କି ଲେଶ ମାତ୍ର ପାପ ନାହିଁ, ସେ ପୁରା ସମ୍ପୂର୍ଣ୍ଣ ପବିତ୍ର ହେଇଥିବ, ସେହି ଲୋକ ଏହି ଶବ୍ଦକୁ ବ୍ୟବହାର କରିବା କଥା। କିନ୍ତୁ ଗୁଣ୍ଡାଗର୍ଦି ମାନେ, ଯେଉଁମାନେ ଦଲାଲ ମାନେ, ଯେଉଁମାନେ RSS ମାନେ, ଯେଉଁମାନେ ବଜରଙ୍ଗ ଦଳ ମାନେ ଏହାକୁ ବ୍ୟବହାର କରୁଛନ୍ତି। ଜଣକୁ ମାରିବା ପାଇଁ ବ୍ୟବହାର କରୁଛନ୍ତି, ଜଣକୁ ହାଣିବା ପାଇଁ ବ୍ୟବହାର କରୁଛନ୍ତି, ଜଣକୁ ବିରୋଧ କରିବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି। ତେବେ ପ୍ରଭୁ ଶ୍ରୀରାମଙ୍କର ଶବ୍ଦ ଆଉ ପ୍ରଭୁ ଶ୍ରୀରାମଙ୍କର ଅପମାନ କରୁଛନ୍ତି ଏମାନେ। ତେବେ ଏମାନେ କେଉଁ ଧର୍ମର ଲୋକ, କେଉଁ ଜାତିର ଲୋକ, ଆସନ୍ତୁ ଶେଷରେ, ଭିଡ଼ିଓର ଶେଷରେ ମୁଁ କହିବି। ଆପଣ ଭିଡ଼ିଓର ଲାଗିକି ରୁହନ୍ତୁ। ଜୟ ଶ୍ରୀରାମର ନାଁକୁ ନେଇକି, ଜୟ ଶ୍ରୀରାମର ଶବ୍ଦକୁ ନେଇକି ଲୋକଙ୍କୁ ବିରୋଧ କରୁଛନ୍ତି। ଯଦି ରାମ ସେହିପରି କରିଥାନ୍ତେ, ତେବେ କେବେ ମଧ୍ୟ ବିଭୀଷଣକୁ ଲଙ୍କାରେ ରାଜା କରିବା ପାଇଁ ଅଧିକାର ଦେଇନଥାନ୍ତେ। ପ୍ରଭୁ ଶ୍ରୀରାମ କହିଛନ୍ତି ସେ ସମସ୍ତଙ୍କ ପାଇଁ ଆସିଥିଲେ ଆଉ ସମସ୍ତ ଧର୍ମର ଲୋକମାନଙ୍କୁ, ସମସ୍ତ ଜାତିର ଲୋକମାନଙ୍କୁ, ସମସ୍ତ ଗୋଷ୍ଠୀର ଲୋକମାନଙ୍କୁ, ସମସ୍ତ ବଂଶର ଲୋକମାନଙ୍କୁ ଏକ ଭାବରେ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ସେ ଶିଖେଇଛନ୍ତି। କିନ୍ତୁ ଏମାନେ ତାହାକୁ ବିପରୀତ ଭାବରେ ବ୍ୟବହାର କରୁଛନ୍ତି। ହିନ୍ଦୁ ଶାସ୍ତ୍ରରେ ଏହି କଥା ଲେଖାଯାଏ ନାହିଁ ଯେ ଅନ୍ୟମାନଙ୍କୁ, ଅନ୍ୟ ଧର୍ମର ଲୋକମାନଙ୍କୁ, ଅନ୍ୟ ଜାତିର ଲୋକମାନଙ୍କୁ, ଅନ୍ୟ ଗୋଷ୍ଠୀର ଲୋକମାନଙ୍କୁ, ଅନ୍ୟ ବର୍ଗର ଲୋକମାନଙ୍କୁ ପ୍ରଭୁ ଶ୍ରୀରାମଙ୍କର ନାମକୁ ନେଇକି ସେମାନଙ୍କୁ ତାଡ଼ନ କରିବା, ସେମାନଙ୍କୁ ଅପମାନ କରିବା, ସେମାନଙ୍କୁ ଲଜ୍ଜିତ କରିବା, ସେମାନଙ୍କୁ ବିରୋଧ କରିବା ବିଷୟ ହିନ୍ଦୁ ଶାସ୍ତ୍ରମାନଙ୍କରେ ଯେକୌଣସି ଶାସ୍ତ୍ରରେ ଲେଖାଯାଏ ନାହିଁ। ସେ ଶାସ୍ତ୍ରରେ ଲେଖାଯାଇଛି କେବଳ ଆନନ୍ଦ, ଶାନ୍ତି, ପ୍ରେମ ଆଉ ସେମାନଙ୍କୁ ସମସ୍ତଙ୍କୁ ସମାନ ଭାବରେ ଦେଖିବା ବିଷୟ ସେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏ ଲୋକମାନେ ଯେଉଁମାନେ କି ତାଙ୍କର ଅନୁସରଣ କରୁଛନ୍ତି, ଯେଉଁମାନେ କି ତାଙ୍କୁ ପ୍ରଭୁ ବୋଲି ମାନୁଛନ୍ତି, ଯେଉଁମାନେ କି ରାମଙ୍କୁ ନିଜର ଭଗବାନ ବୋଲି ମାନୁଛନ୍ତି, ସେମାନେ ରାମଙ୍କର ଅପମାନ କରୁଛନ୍ତି ଏହି ଶବ୍ଦର ବ୍ୟବହାର କରିକି। ଋଗ୍ବେଦର 164ର 46ରେ ଲେଖାଯାଏ, ସତ୍ୟ ଏକ, କିନ୍ତୁ ବିଭିନ୍ନ ମୁନି ଏହାକୁ ଭିନ୍ନ ଭିନ୍ନ ଭାବରେ ବର୍ଣ୍ଣନା କରନ୍ତି। ଏହାର ଅର୍ଥ ହେଉଛି ସମସ୍ତ ଧର୍ମ ଏକ ଅଂଶ ଏବଂ ମୂଳ ତତ୍ତ୍ୱ ଏକ ହିଁ, କେବଳ ପଥ ଭିନ୍ନ ଭିନ୍ନ ଅଟେ। ଆଉ ଏମାନେ ଯେଉଁ ସ୍ୱତନ୍ତ୍ର ଗୋଷ୍ଠୀ, କେତେକ ଗୋଷ୍ଠୀ ଅଛନ୍ତି, ନିଜକୁ ହିନ୍ଦୁ ବୋଲାଉଛନ୍ତି, ନିଜକୁ ସନାତନୀ ବୋଲାଉଛନ୍ତି, ସେମାନେ ମାନେ ଏହାକୁ ମଧ୍ୟ ମାନୁନାହାନ୍ତି। ହିନ୍ଦୁ ଧର୍ମର ଶାସ୍ତ୍ରକୁ ମଧ୍ୟ ଏମାନେ ମାନି ନାହାନ୍ତି, ବଲିକି ଏହି ପରି କାର୍ଯ୍ୟ କରୁଛନ୍ତି ଜୟ ଶ୍ରୀରାମର ନାମକୁ ନେଇକି ଆଉ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ତେବେ ଏମାନଙ୍କର ଉଦ୍ଦେଶ୍ୟ କ'ଣ? ମହା ଉପନିଷଦ 6:71ରେ ଲେଖାଯାଏ, ଉଦାର ମନୁଷ୍ୟର ପାଇଁ ସମସ୍ତ ଜଗତ ଏକ ପରିବାର। ଏହା ଜଗତୀୟ ଏକତା ଏବଂ ସମସ୍ତ ମଣିଷଙ୍କ ପ୍ରତି ପ୍ରେମକୁ ପ୍ରଚାର କରେ। ବୃହଦାରଣ୍ୟକ ଉପନିଷଦ 1:4-14ରେ ଲେଖାଯାଏ, ସମସ୍ତ ଲୋକ ଖୁସି ରୁହନ୍ତୁ, ସମସ୍ତ ଲୋକ ନିରୋଗ ରୁହନ୍ତୁ। ଏହି ମନ୍ତ୍ର ଦେଖାଏ ଯେ ସମସ୍ତ ଲୋକଙ୍କୁ ନିର୍ବିଶେଷ ଭାବରେ ପ୍ରେମ କରିବା ଏବଂ ମଙ୍ଗଳ କାମନା କରିବା ହିଁ ମୁଖ୍ୟ ଧର୍ମ ଅଟେ। ସମସ୍ତ ଲୋକମାନଙ୍କୁ ପ୍ରେମ କରିବା, ସମସ୍ତ ଲୋକମାନଙ୍କୁ ସମାନ ଭାବରେ ଦେଖିବା, ସମସ୍ତ ଲୋକମାନଙ୍କୁ ଏକ ରୂପରେ ଦେଖିବା ହିଁ ସନାତନୀ ଧର୍ମର ମୁଖ୍ୟ ଧର୍ମ ଅଟେ। କିନ୍ତୁ ତାର ବିପରୀତ କାର୍ଯ୍ୟ କରୁଛନ୍ତି ସନାତନୀ ଲୋକମାନେ, ଯେଉଁମାନେ କି ଅନ୍ୟ ଧର୍ମର ଲୋକମାନଙ୍କୁ ମାରୁଛନ୍ତି, ଅନ୍ୟ ଧର୍ମର ଲୋକମାନଙ୍କୁ ପିଟୁଛନ୍ତି, ଅନ୍ୟ ଧର୍ମର ଲୋକମାନଙ୍କୁ ହିଂସା କରୁଛନ୍ତି, ସେମାନଙ୍କୁ ଜବରଦସ୍ତି ଜୟ ଶ୍ରୀ ରାମ କହିବା ପାଇଁ କହୁଛନ୍ତି, ବାଧ୍ୟ କରୁଛନ୍ତି। ସେମାନେ ଧର୍ମଶାସ୍ତ୍ରକୁ, ସନାତନୀ ଧର୍ମର, ହିନ୍ଦୁ ଧର୍ମର ଶାସ୍ତ୍ରମାନଙ୍କୁ ମଧ୍ୟ ସେମାନେ ଖାତିରି କରୁନାହାନ୍ତି। ତାଙ୍କର ଉଦ୍ଦେଶ୍ୟ କ'ଣ? ଜୟ ଶ୍ରୀରାମ ଏକ ଧାର୍ମିକ ଶବ୍ଦ। ଏହି ଧାର୍ମିକ ଶବ୍ଦକୁ ଅନେକ ଲୋକମାନେ ଅପମାନ କରୁଛନ୍ତି। ଏହି ବିଷୟକୁ ଆପଣ ଜାଣିଲେ। ଆଉ ବର୍ତ୍ତମାନ ଯିବା ପ୍ରଭୁ ଶ୍ରୀରାମ କ'ଣ କହିଛନ୍ତି ଆଉ ଏହି ବିଷୟରେ କ'ଣ କହିନାହାନ୍ତି। ଏଇ ଲୋକମାନେ ଯେଉଁମାନେ କି ସନାତନୀ ବୋଲି ନିଜକୁ କହୁଛନ୍ତି, ନିଜକୁ କଠୋର ହିନ୍ଦୁ କହୁଛନ୍ତି, ଏମାନେ କ'ଣ କହୁଛନ୍ତି ଆଉ ସେହି ବିଷୟରେ କିଛି ଆଲୋଚନା କରିବା। ଜୟ ଶ୍ରୀରାମ ମନ୍ତ୍ର ଶବ୍ଦ ମାନେ ଯେଉଁଠି ଭକ୍ତିର ସହ ଉଚ୍ଚାରଣ ହୁଏ, ସେଠାରେ ଏହା ଏକ ଭକ୍ତି, ପବିତ୍ର ଓ ଶାନ୍ତିମୟ ଅର୍ଥ ରଖେ। ଯଦି ଯେକୌଣସି ଲୋକ ଏହାକୁ ବ୍ୟବହାର କରି ଅନ୍ୟ ଧର୍ମର ଲୋକମାନଙ୍କୁ, ଅନ୍ୟ ଜାତିର ଲୋକମାନଙ୍କୁ, ଅନ୍ୟ ବଂଶର ଲୋକମାନଙ୍କୁ ତାଡ଼ନା କରୁଛନ୍ତି, କଷ୍ଟ ଦେଉଛନ୍ତି, ବିରୋଧ କରୁଛନ୍ତି ଜୟ ଶ୍ରୀ ରାମର ନାମକୁ ନେଇକି, ଜୟ ଶ୍ରୀ ରାମର ଶବ୍ଦର ବ୍ୟବହାର କରିକି, ସେମାନେ ପ୍ରକୃତରେ ହିନ୍ଦୁ ନୁହନ୍ତି, ସେମାନେ ପ୍ରକୃତରେ ସନାତନୀ ନୁହନ୍ତି। ସେମାନେ ଆଉ କେଉଁ ଜାତିର ଲୋକ ହେଇଥିବେ, ସେମାନେ ଆଉ କେଉଁ ଧର୍ମର ଲୋକ ହେଇଥିବେ। ଆଉ ପ୍ରଭୁ ଶ୍ରୀରାମ ଏହି କଥା କହିନାହାନ୍ତି। ସେମାନେ ପ୍ରଭୁ ଶ୍ରୀରାମଙ୍କର ନାମକୁ, ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରୁଛନ୍ତି। ସେମାନେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ ଉଦ୍ଦେଶ୍ୟ କ'ଣ? ସେମାନେ ଏହି କାମ କରିବାର ଉଦ୍ଦେଶ୍ୟ କ'ଣ? ଶାସ୍ତ୍ର ତ ମନା କରୁଛି। ଏହି ପ୍ରକାର ଯେଉଁମାନେ କରିବେ, ସେମାନେ ମୋର ଯେକୌଣସି ଦାସ ହେଇପାରିବେ ନାହିଁ, ମୋର ଯେକୌଣସି ଭକ୍ତ ହେଇପାରିବେ ନାହିଁ ବୋଲି ପ୍ରଭୁ ଶ୍ରୀରାମ ନିଜେ କହୁଛନ୍ତି ଆଉ ଏ ଶାସ୍ତ୍ରରେ ମଧ୍ୟ ଲେଖା ହେଉଛି। ଏଠାରେ ମୁଁ କହିବି, ଯଦି ଯେକୌଣସି ଲୋକ ଜୟ ଶ୍ରୀରାମର ଶବ୍ଦକୁ ନିଜର ଲାଭ ପାଇଁ ବ୍ୟବହାର କରେ, ତେବେ ସେ ପ୍ରଭୁ ଶ୍ରୀରାମଙ୍କର ଅପମାନ କରୁଛି।
ଆଉ ମୁଁ ଆଉ ଗୋଟେ କଥା କହିବି, ଯଦି ଯେକୌଣସି ଲୋକ ଜୟ ଶ୍ରୀରାମର ଶବ୍ଦକୁ ମାନେ ଜଣକୁ ମାରିବାରେ, ଜଣକୁ ବିରୋଧ କରିବାରେ, ଜଣକୁ ଅପମାନ କରିବାରେ, ଜଣକୁ କଷ୍ଟ ଦେବାରେ, ଜଣକୁ ହାଣିବାରେ ବ୍ୟବହାର କରୁଛି, ତେବେ ସେ ପ୍ରଭୁ ଶ୍ରୀରାମଙ୍କର ଅପମାନ କରୁଛି। ସେ ପ୍ରକୃତରେ ହିନ୍ଦୁ ନୁହେଁ, ଏହା ମଧ୍ୟ କୁହାଯାଇଛି। ଯେଉଁମାନେ କି ନିଜକୁ ଧାର୍ମିକ ଭାବି, ନିଜକୁ ହିନ୍ଦୁ, କଠୋର ହିନ୍ଦୁ ଭାବି, ମାନେ ଅନ୍ୟ ଯେକୌଣସି ମାନେ ଅପମାନ କାର୍ଯ୍ୟରେ, ଅନ୍ୟ ଯେକୌଣସି ପାପ କାମରେ ଏହି ଶବ୍ଦକୁ ଉଚ୍ଚାରଣ କରୁଛନ୍ତି, ତେବେ ଏମାନେ ପ୍ରଭୁ ଶ୍ରୀରାମଙ୍କର ନାମକୁ ଅପମାନ କରୁଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କୁ ସେମାନେ ଅପବ୍ୟବହାର କରୁଛନ୍ତି। ସେମାନେ ଯେକୌଣସି କଠୋର ହିନ୍ଦୁ ନୁହେଁ କିମ୍ବା ସେମାନେ ସନାତନୀ ନୁହେଁ ବୋଲିକି କୁହାଯାଏ। ଏମାନେ ଏହି ଶବ୍ଦକୁ ବ୍ୟବହାର କରନ୍ତି ସମାଜର ଶାନ୍ତିକୁ ଭାଙ୍ଗିବା ପାଇଁ ଆଉ ସମାଜର ଏକତାକୁ ଭାଙ୍ଗିବା ପାଇଁ, ସମାଜରେ ଥିବା ଭାଇଚାରାକୁ ଭାଙ୍ଗିବା ପାଇଁ ଆଉ ସମାଜରେ ଥିବା ପ୍ରେମକୁ ନଷ୍ଟ କରିବା ପାଇଁ। ସବୁ ଯେଉଁ ଏକତା ଅଛି, ସମସ୍ତ ଜାତି, ସମସ୍ତ ଧର୍ମ, ସମସ୍ତ ବଂଶ ମଧ୍ୟରେ ଯେଉଁ ଏକତା ଅଛି, ତାହାକୁ ନଷ୍ଟ କରିବା ପାଇଁ, ତାହାଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବା ପାଇଁ, ତାଙ୍କ ମଧ୍ୟରେ ଭୟ ଜାତ କରିବା ପାଇଁ ଏମାନେ ଜୟ ଶ୍ରୀରାମର ଶବ୍ଦକୁ ବ୍ୟବହାର କରନ୍ତି, ଯେଉଁମାନେ କି RSS ଆଉ ବଜରଙ୍ଗ ଦଳମାନେ। ସେମାନେ ପ୍ରଭୁ ଶ୍ରୀରାମଙ୍କର ନାମକୁ, ପ୍ରଭୁ ଶ୍ରୀରାମଙ୍କୁ ଅପମାନ କରୁଛନ୍ତି, କିନ୍ତୁ ଏହାକୁ ଜାଣିକି ମଧ୍ୟ ଏମାନେ ଯେଉଁ ବ୍ୟବହାର କରୁଛନ୍ତି ତାହା ଅପମାନ ଅଟେ। ଏହାକୁ ସେମାନେ ଜାଣିଛନ୍ତି, କିନ୍ତୁ ତାର ମୂଳ ଉଦ୍ଦେଶ୍ୟ ଅଛି କ'ଣ ପାଇଁ ତାଙ୍କ ମଧ୍ୟରେ, ମାନେ ତାଙ୍କର ଗୋଟେ ଲକ୍ଷ୍ୟ ଅଛି କ'ଣ ପାଇଁ ଏମାନେ ଏହିପରି କାର୍ଯ୍ୟ କରୁଛନ୍ତି, ତାଙ୍କର ଗୋଟେ ବଡ଼ ଲକ୍ଷ୍ୟ ଅଛି। ମୁଁ ସେହି ବିଷୟରେ ମୁଁ କହିବି ଶେଷରେ। ତୁଳସୀ ଦାସ ନିଜର ପୁସ୍ତକ ରାମଚରିତ ମାନସରେ କହିଛନ୍ତି, ପରହିତ ସରିଷ ଧର୍ମ ନ ଆନା, ପରପୀଡ଼ା ସମ ନହିଁ ଅଧମାନା। ଅନ୍ୟଙ୍କ ଉପକାର ହିଁ ଏକ ଜଗତର ଶ୍ରେଷ୍ଠ ଧର୍ମ ଅଟେ। ଅନ୍ୟଙ୍କୁ ପୀଡ଼ା ଦେବା କି ଅନ୍ୟକୁ କଷ୍ଟ ଦେବା ହିଁ ସବୁଠାରୁ ଖରାପ କାମ ଅଟେ। ଏଠାରେ ଲେଖିଛନ୍ତି ସନାତନୀ କର୍ମ ହିଁ ଧର୍ମ ଫିଲ୍ମ, କିନ୍ତୁ ତାଙ୍କର କର୍ମ ଅଲଗା କିନ୍ତୁ ଧର୍ମ ଅଲଗା। କିନ୍ତୁ ରାମ କହିନାହାନ୍ତି ମୋର ନାମକୁ ନେଇ ତମେ ବିରୋଧ କର ବୋଲି କେବେ କହିନାହାନ୍ତି। ଭଗବତ ଗୀତା 9:29ରେ କହେ, ସମହଂ ସର୍ବଭୂତେଷୁ, ମୁଁ ସମସ୍ତ ପ୍ରାଣୀଙ୍କ ପ୍ରତି ସମାନ, କେହି ମୋର ଦ୍ୱେଷ ନୁହେଁ କିମ୍ବା କେହି ମୋର ପ୍ରିୟ ନୁହେଁ। ଭଗବତ ଗୀତାରେ କୁହାହେଉଛି ଯେ ଭଗବାନ ମୁଁ ସମସ୍ତଙ୍କ ପାଇଁ ସମାନ, ଯେକୌଣସି ଗୋଟେ ଦେଶ ପାଇଁ ନୁହେଁ, ଯେକୌଣସି ଗୋଟେ ଲୋକମାନଙ୍କର ପାଇଁ ନୁହେଁ, ଯେକୌଣସି ଗୋଟେ ଜାତିର ଲୋକମାନଙ୍କ ପାଇଁ ନୁହେଁ, ଯେକୌଣସି ଗୋଟେ ଧର୍ମର ଲୋକମାନଙ୍କ ପାଇଁ ନୁହେଁ, ଯେକୌଣସି ଗୋଟେ ବଂଶର ଲୋକମାନଙ୍କ ପାଇଁ ନୁହେଁ, ମୁଁ ସର୍ବଜଗତ ପାଇଁ ବୋଲି କହୁଛନ୍ତି। ଏହା ବାଇବେଲରେ ମଧ୍ୟ ଲେଖାଯାଏ। ମହାଭାରତ ଶାନ୍ତି ପର୍ବରେ କୁହେ ଅହିଂସା ପରମ ଧର୍ମ। ଏହାର ଅର୍ଥ ହେଉଛି ଅହିଂସା ହିଁ ସବୁଠାରୁ ଉତ୍ତମ ଧର୍ମ। ତେବେ ହିଂସା କରୁଛନ୍ତି କ'ଣ ପାଇଁ? ଜଣକୁ ଅଟେ ଧର୍ମର ଲୋକମାନଙ୍କୁ ବିରୋଧ କରାହେଉଛି କ'ଣ ପାଇଁ? ତେବେ ଏମାନେ କିଏ? ଏହା ଯେଉଁ ଶାସ୍ତ୍ରର ଯେଉଁ ବିପରୀତ କାର୍ଯ୍ୟ କରୁଛନ୍ତି, ନିଜକୁ ହିନ୍ଦୁ କହୁଛନ୍ତି, ନିଜକୁ ସନାତନୀ କହୁଛନ୍ତି, ଏ ଯେଉଁ ଶାସ୍ତ୍ରର ବିପରୀତ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନେ କିଏ? ଏମାନେ ଏହି କାର୍ଯ୍ୟ କରିବାର ଉଦ୍ଦେଶ୍ୟ କ'ଣ? ଟିକେ ଭାବନ୍ତୁ, ଟିକେ ଚିନ୍ତା କରନ୍ତୁ। ଯେଉଁମାନେ ନିଜକୁ ହିନ୍ଦୁ ବୋଲାଉଛନ୍ତି, ଯେଉଁମାନେ ନିଜକୁ ହିନ୍ଦୁ ଭାବୁଛନ୍ତି। ଏବେ ଯିବା ସେମାନଙ୍କର ମୂଳ ଲକ୍ଷ୍ୟକୁ। ଦର୍ଶକ ବନ୍ଧୁ, ମୁଁ ତ କହିବି ଏଠାରେ ଯେଉଁ ଫିଲ୍ମ କଥା ମୁଁ ଚିନ୍ତା କରିବି, ଫିଲ୍ମରେ ଆଦିବାସୀକୁ ଟାର୍ଗେଟ କରାହେଇଛି, ଆଦିବାସୀମାନଙ୍କର ଚିତ୍ରକୁ ଆଲୋଚନା କରାହେଇଛି, ଆଦିବାସୀମାନଙ୍କର ଚିତ୍ରକୁ ବର୍ଣ୍ଣନା କରାହେଇଛି କ'ଣ ପାଇଁ? ମୁଁ ଏଠାରେ କହିବି, ଏ ଯେଉଁ ଦଳ କି ଶାସ୍ତ୍ରର ବିପରୀତ କାର୍ଯ୍ୟ କରୁଛନ୍ତି, ଶାସ୍ତ୍ରର ବିରୋଧ କାର୍ଯ୍ୟ କରୁଛନ୍ତି, କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି ଅଲଗା, କିନ୍ତୁ କାର୍ଯ୍ୟ କରୁଛନ୍ତି ଅଲଗା, ସେମାନଙ୍କ ବିଷୟରେ ମୁଁ କିଛି କହିବି। ଆଉ ସେମାନେ ଯେଉଁ ଦଳିତ ଜାତିମାନଙ୍କୁ, ଯେଉଁ ଆଦିବାସୀ ଲୋକମାନଙ୍କୁ ଆଉ ହରିଜନ ଲୋକମାନଙ୍କୁ, ଦଳିତ ଯେଉଁ ଛୋଟ ଜାତି, ସେମାନଙ୍କୁ ଟାର୍ଗେଟ କରିଛନ୍ତି। କ'ଣ ପାଇଁ ଟାର୍ଗେଟ କରିଛନ୍ତି ସେ ବିଷୟରେ ମୁଁ ପଦେ କହିବି। ଆଜିର 100 ବର୍ଷ ପଛକୁ ଯିବା, ସ୍ୱାଧୀନତା ପୂର୍ବରେ ଯେତେବେଳେ ଲୋକ ରାଜା ଶାସନ ଥିଲା, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେହି ସମୟରେ ଆଦିବାସୀ କ'ଣ ହିନ୍ଦୁ ନଥିଲା କି? ଆଉ ଦଳିତ ଜାତି କ'ଣ ହିନ୍ଦୁ ନଥିଲା କି? ଥିଲା। କିନ୍ତୁ ସେହି ସମୟରେ ଯେଉଁ ତାଙ୍କେ ବଡ଼ ଜାତି ଲୋକମାନେ, ବଡ଼ ଜାତିର ଲୋକମାନେ ସେହି ସମୟରେ ସେମାନଙ୍କୁ ମାନେ ତୁଚ୍ଛ ରୂପରେ ଦେଖୁଥିଲେ, ସେମାନଙ୍କୁ ଛୋଟ ଜାତି ବୋଲି ଘୃଣା କରୁଥିଲେ, ସେମାନଙ୍କୁ ନିଜର ଦାସତ୍ୱ ରୂପେ ବ୍ୟବହାର କରୁଥିଲେ, ଯାହାଫଳରେ ସେମାନେ ତାଙ୍କ ଭୟରେ ସେମାନେ ବଣ ଜଙ୍ଗଲରେ ଲୁଚିକି ରହିଲେ। ଆଉ ସେମାନେ ଲୁଚିକି ରହିଲେ ଅବଶ୍ୟ ସତ, ସେମାନଙ୍କ ପାଖକୁ ଯାଇକି ଏହି ବଡ଼ ଜାତି ରାଜା ମହାରାଜାମାନଙ୍କର ସେନାବାହିନୀ ହେଇକି ରହିଲେ, ସେମାନଙ୍କର ସେବକ ହେଇ ରହିଲେ। ସେମାନେ ତାଙ୍କ ଗାଁକୁ ଯାଇକି ଯେଉଁମାନେ ଆଦିବାସୀ ଲୁଚିକି ଥିଲେ, ଯେଉଁମାନେ କି ତାଙ୍କ ଭୟରେ ବଣ ଜଙ୍ଗଲରେ, ପାହାଡ଼ ପର୍ବତରେ ଲୁଚିକି ରହିଲେ, ଆଉ ଛୋଟ ଜାତି ଦଳିତ ଲୋକମାନେ ସେମିତି ଲୁଚିକି ରହିଲେ, ସେମାନଙ୍କ ପାଖକୁ ଯାଇକି ସେମାନଙ୍କ ଗାଁ ଗହଳରେ ପଶିକିରି ସେମାନଙ୍କର ଛେଳି, ମେଣ୍ଢା, କୁକୁଡ଼ା ଯେତିକି ପାଇଲେ ଧରିକି ଗଲେ। ଆଉ ସେମାନେ ଯେତେବେଳେ ଯେଉଁ ବଡ଼ ଜାତି ଲୋକମାନେ, ଯେଉଁମାନେ ବ୍ରାହ୍ମଣ ଲୋକମାନେ, ସେମାନେ ଯେତେବେଳେ ଗାଁକୁ ପଶିବେ, ଗାଁକୁ ପଶିଲେ ତାଙ୍କ ଭୟରେ ଯେଉଁ ଛୋଟ ଜାତିର ଦଳିତ ଜାତିର ଲୋକମାନେ, ଯେଉଁମାନେ ଆଦିବାସୀ ହଉ, ହରିଜନ ହଉ, ଦଳିତ ଜାତି, ତାଙ୍କ ଭୟରେ ତାଙ୍କୁ ଲୁଚିକି ରହିଲେ। ଆଉ ସେମାନଙ୍କ ଠାରୁ ସେମାନେ କିଛି ଯେଉଁ ସେମାନେ ଚାଷ କରୁଥିବେ କିଛି ଖାଇବା ପାଇଁ, ତାହାକୁ ମଧ୍ୟ ତୋଳିକି ନେଇକି ଗଲେ। ଆଉ ସେତେବେଳେ କ'ଣ ଆଦିବାସୀ ହିନ୍ଦୁ ନଥିଲା କି? ଆଉ ସେହି ସମୟରେ ଏହାକୁ ବିରୋଧ କରି ସେମାନେ କହୁଛନ୍ତି ଯେ ସେମାନେ ଆଦିବାସୀମାନଙ୍କୁ ଧର୍ମାନ୍ତୀକରଣ କରାହେଉଛି ବୋଲି ଶବ୍ଦ ଯେଉଁ ବ୍ୟବହାର କରାହେଇଛି, ଧର୍ମାନ୍ତୀକରଣ କରୁଛନ୍ତି ମିଶନାରୀ ଲୋକମାନେ ବୋଲି, ଆଉ ତାଙ୍କଠାରୁ ଜାଗା ନେଇକି ସେମାନଙ୍କୁ ଖଣ୍ଡେ ବାଇବଲ ଦିଆହେଉଛି ବୋଲି ସେମାନେ କଥା କହୁଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। କିଏ କାହାର ଜାଗାକୁ ହଡ଼ପ କରିଛି ଏ କଥା କିନ୍ତୁ ସତ। ବଡ଼ ଜାତି ଲୋକମାନେ ଛୋଟ ଜାତିର ଲୋକମାନଙ୍କୁ ଡରିକି ଧମକିକି ତାଙ୍କଠାରୁ ଜାଗାକୁ ସେମାନେ ହରଣ କରି ବର୍ତ୍ତମାନ ଟାଉନରେ, ଟାଉନ ବଡ଼ ବଡ଼ ସିଟି ବନେଇଛନ୍ତି ଆଉ ବଡ଼ ବଡ଼ ଗାଁ ବନେଇଛନ୍ତି। ସେହି ଗାଁରେ ଆଦିବାସୀ ରହିପାରୁନି କ'ଣ? ଦର୍ଶକ ବନ୍ଧୁ, ମୁଁ ତ ଏଠାରେ କହିବି ଯେ ଏମାନେ ଛୋଟ ଜାତିକୁ ଯେଉଁ ଟାର୍ଗେଟ କରିଛନ୍ତି, ଛୋଟ ଜାତିକୁ ଟାର୍ଗେଟ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ନିଜର ଜାତିକୁ ସୁରକ୍ଷା କରିବା। ବ୍ରାହ୍ମଣ ଜାତି ବଡ଼ ଜାତିକୁ ସୁରକ୍ଷା କରିବା ପାଇଁ ଛୋଟିଆ ଜାତିକୁ ଏମାନେ ବ୍ୟବହାର କରିବା ପାଇଁ ଏହି ପ୍ରକାର ଯୋଜନା ସେମାନଙ୍କର ଚାଲିଛି। ଏହି ଯୋଜନା ଦ୍ୱାରା ସେମାନେ ଛୋଟ ସତ୍ୟ ଜାତିର ଆଦିବାସୀ ଜାତିର ଲୋକମାନଙ୍କୁ ସେମାନେ ନିଜର ରକ୍ଷା କବଚ ରୂପେ ବ୍ୟବହାର କରିବା ପାଇଁ ସେମାନଙ୍କ ମାଇଣ୍ଡରେ, ମାନେ ସେମାନଙ୍କର ବ୍ରେନ୍କୁ ୱାଶ୍ କରାହେଉଛି, ମାନେ ଧର୍ମ ନାଁରେ। ଏମାନେ ଏହି ବଡ଼ ଜାତିର ଲୋକମାନେ କଂଗ୍ରେସ ଆଉ ବିଜେଡ଼ିକୁ ବିରୋଧ କରନ୍ତି କ'ଣ ପାଇଁ? କଂଗ୍ରେସ ଆଉ ବିଜେଡ଼ି ଯେଉଁ ଲୋକମାନେ, ଯେଉଁ ଦଳିତ ଲୋକମାନେ ବ୍ରାହ୍ମଣମାନଙ୍କର ଭୟରେ ସେମାନଙ୍କୁ ଡରିକି ପାହାଡ଼ ପର୍ବତ ବଣ ଜଙ୍ଗଲରେ ଲୁଚିକି ଥିଲେ, ସେମାନଙ୍କୁ ରି ଏଜୁକେସନ୍ ସେମାନଙ୍କୁ ଦେବା ପାଇଁ ଗାଁ ଗାଁରେ ସ୍କୁଲ ବାଣ୍ଟିଦେଲା। ଆଉ ସେମାନେ ସେଠୁ କିଛି ଶିକ୍ଷା ପାଇଲେ, କିଛି ବିଷୟ ଶିଖିଲେ ଆଉ ମେଡ଼ିକାଲର ସୁବିଧା ମଧ୍ୟ ଯୋଗାଇଦେଲା। ସେମାନେ କିଛି ଉପକାର ପାଇଲେ, କିଛି ବିଷୟ ଶିଖିଲେ, କିଛି ବିଷୟ ଜାଣିଲେ, ପାଠ ପଢ଼ିଲେ। ଜାଣିଲା ପରେ ସେମାନେ କିଛି ଉଜ୍ଜଳ ଆଡ଼କୁ ଗତି କଲେ, କିଛି ଆଗକୁ ବଢ଼ିଲେ, କିଛି ବିଷୟ ଶିଖିଲେ, ସେମାନେ ଆଗକୁ ବଢ଼ିଲେ, ଉନ୍ନତି ପଥକୁ ଅନୁସରଣ କଲେ। ଆଉ ଅନୁସରଣ ଉନ୍ନତି ପଥ ଆଡ଼କୁ ସେମାନେ ଯେତେବେଳେ ଗମନ କଲେ, ଗମନ କରିବା ପରେ ଏମାନେ ଦେଖିଲେ, ଯେଉଁ ବଡ଼ ଜାତିର ଲୋକମାନେ ଦେଖିଲେ ଯେ ଏମାନେ ଉନ୍ନତି ହେବା ସହିତ ଉନ୍ନତି ଯଦି ହେବେ ତେବେ ଆମର ବଡ଼ ଜାତି ଲୋପ ପାଇବ, ଆମର ବଡ଼ ଧର୍ମ ଲୋପ ପାଇବ, ଆଉ ଆମର ଧର୍ମକୁ, ଆମର ଜାତିକୁ ଏମାନେ ତଳେ ପକାଇବେ ବୋଲିକି ସେମାନେ ଏମାନଙ୍କ କାନ୍ଧରେ, ମାନେ ଏ ଆଦିବାସୀ ହରିଜନ ଯେଉଁ ଛୋଟ ଜାତିମାନଙ୍କ କାନ୍ଧରେ ବନ୍ଧୁକ ରଖି ନିଜର ଯେଉଁ ଛୋଟ ବଡ଼ ଜାତି ଭାଇ ଭଉଣୀମାନଙ୍କୁ ମାନେ ବନ୍ଧୁକରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏହାକୁ ଆଦିବାସୀ କିମ୍ବା ଛୋଟ ଜାତି ଦଳିତ ଜାତି ବୁଝିପାରୁନାହାନ୍ତି ଯେ ସେମାନେ ହିନ୍ଦୁ ଧର୍ମ ନାଁରେ ମାନେ ବିଜେପି ସରକାରକୁ ଭୋଟ ଦେବାରେ ଲାଗିଛନ୍ତି। କିନ୍ତୁ କହିବି, ବିଜେପି ସରକାର ଯେକୌଣସି ଗୋଟେ ଛୋଟିଆ ଜାତି ପାଇଁ, ଦଳିତ ଜାତି ପାଇଁ ଯେକୌଣସି ଉନ୍ନତି ଧରଣର କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରିନି। ଯାହା ବି କରିଛି କଂଗ୍ରେସ ସରକାର, ବିଜେଡ଼ି ସରକାର ଏହାକୁ ସେ ଖାଲି ଫଲୋ କରୁଛି, କିଛି ଚେଞ୍ଜ କରିନାହିଁ। ସେ ଖାଲି ବିଜେପି ସରକାର ଖାଲି ବଡ଼ ଧର୍ମର ଲୋକମାନଙ୍କୁ, ବଡ଼ ଜାତିର ଲୋକମାନଙ୍କୁ ଫୋକସ୍ କରୁଛି, ଆଉ କଂଗ୍ରେସ ଆଉ ବିଜେଡ଼ି ସରକାର ଖାଲି ଛୋଟିଆ ଦଳିତ ଜାତିମାନଙ୍କ ଉପରେ ଫୋକସ୍ କରୁଛି ବୋଲିକି ଏମାନେ ଯେଉଁମାନେ ବ୍ରାହ୍ମଣମାନେ, ବଡ଼ ଜାତିର ଲୋକମାନେ ତାହାକୁ ବିରୋଧ କରୁଛନ୍ତି ଆଉ ବିଜେପି ସରକାରକୁ ମାନେ ନିଜର ବୋଲି ଭାବୁଛନ୍ତି। ସେ ଧର୍ମ ନାଁରେ ଏହିପରି କାର୍ଯ୍ୟ ହେଉଛି। ଦର୍ଶକ ବନ୍ଧୁ, ମୁଁ ତ ଏଠାରେ ଛୋଟିଆ ଜାତି ଦଳିତ ଜାତିମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଜାତି ନିଜକୁ କଠୋର ହିନ୍ଦୁ ଭାବି ସେମାନଙ୍କୁ ସପୋର୍ଟ କରୁଛି, ବଡ଼ ଜାତିର ଲୋକମାନଙ୍କୁ ସପୋର୍ଟ କରୁଛି ଆଉ ବଡ଼ ଧର୍ମର ଲୋକମାନଙ୍କୁ ସପୋର୍ଟ କରୁଛି, ସେମାନଙ୍କୁ ସେ ରକ୍ଷା କରିବା ପାଇଁ ସେ ଆଗେଇ ଯାଉଛି। ସେମାନେ ନିଜର ଧର୍ମ ରକ୍ଷା କରିବା ପାଇଁ ଲଢ଼ୁନାହାନ୍ତି, ସେମାନେ ନିଜ ଜାତିକୁ ସୁରକ୍ଷା କରିବା ପାଇଁ ଆଦିବାସୀମାନଙ୍କୁ ଗୋଟେ ରକ୍ଷା କବଚ ରୂପରେ ବ୍ୟବହାର କରି ନିଜର ଭାଇ ବନ୍ଧୁ କୁଟୁମ୍ବମାନଙ୍କ ସହିତ ଲଗାଜୋଡ଼ା କରିବା ପାଇଁ ଧର୍ମ ନାଁରେ ବ୍ୟବହାର କରୁଛନ୍ତି। ମୋର ଛୋଟିଆ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣମାନେ ଏଜୁକେଟେଡ଼ ହେଲେ, ଆପଣମାନେ ଶିକ୍ଷିତ ହେଲେ, ଆପଣମାନେ ହିନ୍ଦୁ ହେଇଥାନ୍ତୁ କିମ୍ବା ଖ୍ରୀଷ୍ଟିଆନ ହେଇଥାନ୍ତୁ କିମ୍ବା ମୁସଲମାନ ହେଇଥାନ୍ତୁ କିମ୍ବା ଶିଖ ହେଇଥାନ୍ତୁ, କିନ୍ତୁ ତମର ଜାତି ଯେଉଁ ଆଦିବାସୀ ଜାତି, ଛୋଟ ଜାତି, ଆଉ ତମର ଜାତି କେମିତି ବଢ଼ିବ, କେମିତି ଆଗକୁ ଯିବ, ସେହି ବିଷୟରେ ଚିନ୍ତା କରନ୍ତୁ। ଧର୍ମ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଧର୍ମ କେବେ କ୍ଷତି ହେବ ନାହିଁ, ଧର୍ମ କେବେ ଲୋପ ପାଇବ ନାହିଁ। ଧର୍ମ ଆଗରୁ ଅଛି ଆଉ ଆମ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି, ରହିବ ବି, କିନ୍ତୁ ସେଇଟା କେବେ ଲୋପ ହେବ ନାହିଁ। ତମ ଜାତିକୁ ଉନ୍ନତି କରିବା ପାଇଁ ଚେଷ୍ଟା କର, ତମ ଜାତିକୁ ବଢ଼ାଇବା ପାଇଁ ଚେଷ୍ଟା କର। କେମିତି ତମ ଜାତି ଆଗକୁ ବଢ଼ିବ ତାହାକୁ ଲକ୍ଷ୍ୟ କରି ତମେ ଆଗକୁ ବଢ଼। ଏମାନେ ଚିନ୍ତା କଲେ ଯଦି ଧର୍ମ ନାଁରେ ଏମାନଙ୍କୁ ଏକତା କରାହେବ, ସେତେବେ ଏମାନେ ଆମକୁ ରକ୍ଷା କରିବା ପାଇଁ ଆମ ଆଡ଼କୁ ଆସିବେ ବୋଲିକି ସେମାନେ ଚିନ୍ତା କଲେ। ତାପରେ ଧର୍ମ ନାଁରେ ଜାତିକୁ ରକ୍ଷା କରୁଛନ୍ତି, ଧର୍ମ ନାଁରେ ନିଜର ଜାତିକୁ ସୁରକ୍ଷା କରୁଛନ୍ତି। ଏହି ବିଷୟ ଟିକେ ଭାବ। ତମେ ତମର ଜାତିକୁ ବଢ଼ାଇବା ପାଇଁ ଚେଷ୍ଟା କର, ଧର୍ମକୁ ବଢ଼ାଇବା ପାଇଁ ଚେଷ୍ଟା କର ନାହିଁ। ଧର୍ମ କେବେ ଲୋପ ପାଇବ ନାହିଁ। ଧର୍ମ ଆଗରୁ ପୂର୍ବରୁ ଅଛି। ଧର୍ମ ପୃଥିବୀ ସୃଷ୍ଟି ପୂର୍ବରୁ ଥିଲା, ପୃଥିବୀ ଶେଷ ପର୍ଯ୍ୟନ୍ତ ଧର୍ମ ରହିବ। ଧର୍ମ କିଛି କ୍ଷତି ହେବ ନାହିଁ। ତମେ କିଛି ହଲିବ ନାହିଁ, ତମେ କିଛି ବିରୋଧ କରିବ ନାହିଁ, ତମର କିଛି କ୍ଷତି ହେବ ନାହିଁ। ତମେ ତମର ଜାତିକୁ ଉନ୍ନତି କରିବାରେ ଲାଗ। ତମେ ତମର ଜାତିକୁ ବଢ଼ାଇବା ପାଇଁ ଯୁଦ୍ଧ କର, ତମେ ଧର୍ମକୁ ବଢ଼ାଇବା ପାଇଁ ଯୁଦ୍ଧ କର ନାହିଁ। ଧର୍ମର କିଛି କ୍ଷତି ହେବ ନାହିଁ। ଏହି ବିଷୟ ମାଇଣ୍ଡରେ ରଖିକି ଆଗକୁ ବଢ଼। ଯଦି ମୁଁ ଭୁଲ କହିଲି, ତେବେ ଥଣ୍ଡା ମାଇଣ୍ଡରେ ଟିକେ ଭାବିବେ। ଭାଇମାନେ, ମୁଁ ଗୋଟେ ସତ୍ୟ କଥା ଗୋଟେ କହୁଛି। ଯେଉଁମାନେ ନା ଧର୍ମ ନାଁରେ ତୁମକୁ ବ୍ୟବହାର କରୁଛନ୍ତି, ଧର୍ମ ନାଁରେ ତୁମକୁ ମାନେ ରକ୍ଷା କବଚ ରୂପରେ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଟିକେ ସାବଧାନ ହୁଅ ଆଉ ସେମାନଙ୍କୁ ଚିହ୍ନ, ସେମାନେ କିଏ ଆଉ ତାଙ୍କ ଜାତିକୁ ରକ୍ଷା କରିବା ପାଇଁ, ତାଙ୍କ ଧର୍ମକୁ ରକ୍ଷା କରିବା ପାଇଁ କେତେ ଦଳ ତିଆରି କରିଛନ୍ତି। ସେମାନଙ୍କ ପ୍ରତି ଟିକେ ସାବଧାନ ହୁଅ। ତମେ ହିନ୍ଦୁ ହୁଅ କିମ୍ବା ଖ୍ରୀଷ୍ଟିଆନ ହୁଅ, ଶିଖ ହୁଅ, ମୁସଲମାନ ହୁଅ, ଜୈନ ହୁଅ କି ବୁଦ୍ଧିଜିମ୍ ହୁଅ, ତମେ ଯେକୌଣସି ଧର୍ମର ଲୋକ ହୁଅ, କିନ୍ତୁ ଆଦିବାସୀ, ହରିଜନ ଆଉ ଛୋଟ ଜାତି, ଦଳିତ ଜାତି ସମସ୍ତେ ଏକ ହୁଅ। ସମସ୍ତେ ଦୃଢ଼ ରୂପରେ ଏକ ହୁଅ। ତମେ ଧର୍ମ ପାଇଁ ଯୁଦ୍ଧ କର ନାହିଁ, ତମେ ଜାତି ପାଇଁ ଯୁଦ୍ଧ କର। ତମ ଜାତି ଉନ୍ନତି ହେବ। ତମେ ଧର୍ମ ପାଇଁ ଯୁଦ୍ଧ କରିବ, ତେବେ ଧର୍ମ ନାଁରେ ଯେଉଁମାନେ ତୁମକୁ ବ୍ୟବହାର କରୁଛନ୍ତି ସେମାନେ ଉନ୍ନତି ହେବେ, ସେମାନଙ୍କର ଜାତି ବଡ଼ ହେବ, ଯେମିତି ଆଗରେ ଥିଲା ସେମିତି ରହିବ ସେମାନେ। ଆଉ ଆଗକୁ ଗୋଟେ ପରମ୍ପରା ବିଷୟରେ ଭିଡ଼ିଓ ବନେଇବି। ରୀତିନୀତି ଆମର ଲୋପ ପାଉଛି ବୋଲି ସେମାନେ କହୁଛନ୍ତି, ସେହି ବିଷୟରେ ମୁଁ ଭିଡ଼ିଓ ବନେଇବି। ଏହି ଭିଡ଼ିଓକୁ ତୁମେମାନେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, thank you, bye bye.